ମନରେ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଥିଲେ ଜୀବନରେ ଜଣେ ଆଗକୁ ଯିବା ପାଇଁ ଚେଷ୍ଟା କରିଥାଏ। ଏଭଳି ଗୋଟିଏ ଉପସ୍ଥାପନା ଆଜି ଆମେ ଦେଖାଇବା ପାଇଁ ଯାଉଛୁ। ଠିକାଦାରରୁ କିପରି ସଫଳ ମାଛ ଚାଷୀ ହେଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଭିଖିଆ ପଞ୍ଚାୟତ ଅଧୀନରେ ଥିବା କୋଦାଭାଟା ଗାଁର ବିଭାଷ ବଛର ଜଣେ ବ୍ୟକ୍ତି, ଯିଏକି ଦୀର୍ଘ ଦିନ ହେଲା ଠିକାଦାର ଭାବେ କାମ କରିଆସୁଥିଲେ। ବିଗତ କରୋନା ମହାମାରୀ ଯୋଗୁଁ ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା ଏବଂ ସେ ଭବିଷ୍ୟତକୁ ଚିନ୍ତା କରି ମାଛ ଚାଷ କରିବା ପାଇଁ ଏକ ନିଷ୍ପତ୍ତି ନେଇଥିଲେ। ବିଭିନ୍ନ ସଂସ୍ଥା ସହ ଆଲୋଚନା ପରେ ଶେଷ ନିଷ୍ପତ୍ତି କଲେ। ଗତ ଅଗଷ୍ଟ ମାସ 2021 ମସିହାରେ 4 ଏକର ଜମିରୁ 2 ଏକର ମଧ୍ୟରେ ମାଛ ଚାଷ ନିମନ୍ତେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କଲେ। ସେଥିରେ 8ଟି ବଡ଼ କୁଣ୍ଡ, 10ଟି ଗୋଲେଇ କୁଣ୍ଡ ଏବଂ 2ଟି ମାଟି କୁଣ୍ଡ ସାହାଯ୍ୟରେ 15,000 ମାଛ ଯାଆଁଳାର ବଜାର ମୂଲ୍ୟ 60,000 ଟଙ୍କା ଛାଡ଼ିଥିଲେ, ଯାହାକି ଆଗାମୀ 6 ମାସ ପରେ 18 ଟନ୍ ମାଛ ଉତ୍ପାଦନ ହୋଇଥିଲା, ଯାହାର ବଜାର ମୂଲ୍ୟ 19,80,000 ଟଙ୍କା ହେବ ବୋଲି ଚାଷୀ ସୂଚନା ଦେଇଛନ୍ତି। ଏ ମାଛ କାମରେ ଚାଷୀଙ୍କ ସହିତ 4 ଜଣ ମୂଲିଆ କାମ କରୁଛନ୍ତି ଏବଂ ଉକ୍ତ ମୂଲିଆଙ୍କ ପରିବାର ମଧ୍ୟ ଏହି ଚାଷ ଦ୍ୱାରା ଚଳେ। ଉକ୍ତ ମାଛ ଚାଷୀ ତାଲାପୋଇ, କଉ, ଜଲଙ୍ଗ ଏବଂ ଅମୁରକାର ପ୍ରଜାତିର ମାଛ ଚାଷ କରି ବଜାରରେ ବିକ୍ରି କରନ୍ତି। ଏହି ମାଛ ଚାଷ କରିବା ପାଇଁ ତାଙ୍କୁ ସରକାରଙ୍କ ତରଫରୁ ସବସିଡି ମଧ୍ୟ ପାଇଛନ୍ତି। ଜିଲ୍ଲା ସ୍ତରରୁ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ମତ୍ସ୍ୟ ବିଭାଗ ଅଧିକାରୀମାନେ ଏହି ମାଛ ଚାଷର ପରିଦର୍ଶନ କରି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ସରକାରୀ ସହାୟତା ଉପଲବ୍ଧ କରିବା ପାଇଁ ଚେଷ୍ଟା କରିବେ ବୋଲି ସେମାନେ କହିଛନ୍ତି। ତେବେ ଆଗାମୀ ଦିନରେ ମାଛ ଚାଷକୁ ଆପଣେଇ ଲାଭବାନ ହେବା ପାଇଁ ବିଭାଷ ବଛର ଚାଷୀଙ୍କୁ କହିଛନ୍ତି।
ବେଶୀ କମ୍ପିଟିସନ୍, ତାପରେ କଷ୍ଟ ବହୁତ, ସେ ହିସାବରେ ପଇସା ରହୁନି। ଆଉ ଭାବିଲି ମାଛ ବେପାରଟା କଲେ ଲାଇଫ୍ ଟାଇମ୍ ଚାଲିବ, 20 ବର୍ଷ 50 ବର୍ଷ କରିପାରିବୁ। ଆଉ ମାର୍କେଟରେ ୱାଣ୍ଟିଂ ମଧ୍ୟ ରହୁଛି ମାଛର, ସମସ୍ତଙ୍କର ପ୍ରୋଟିନ୍ ମଧ୍ୟ ଟିକେ ମିଳିଯିବ। କମ୍ ପଇସାରେ ତେଲାପିଆ ଚାଷ ହେଉଛି, ସେଇଟା ଭରପୁର ପ୍ରୋଟିନ୍ ରହୁଛି, ଯାହାକି ଗରିବ ଲୋକମାନେ ମଧ୍ୟ କିଣିକି ଖାଇପାରିବ। ତାପରେ 4-5ଟା ଲୋକକୁ ଏଇଠି କାମରେ ଯୋଗାଇ ପାରୁଛି ମୁଁ, ତାଙ୍କର ମଧ୍ୟ ଗୋଟେ ପରିବାର ଚାଲିଯାଉଛି। ସେଇ ସବୁ ହିସାବ କରିକି ମାଛ ଚାଷ କଲି। ମାଛ ଆମର କଲିକତାଠୁ ଗିଫ୍ଟ ତେଲାପିଆ ଛୁଆ ଆସୁଛି, ଯାଆଁଲା ଆସୁଛି। ସେଇଟା ଆମେ ଏଇଠି ପାଲୁଛୁ, ପାଖାପାଖି 6 ମାସ ହେଲା ପରେ ସେଇଟା ଅଧା କେଜି 400 ଗ୍ରାମ ହେଉଛି। ତାକୁ ଆମେ ମାର୍କେଟରେ 110ରୁ 115 ଟଙ୍କା ପାଇକାରୀ ହିସାବରେ ଦେଉଛନ୍ତି। ଆଉ ଗୋଟେ ଗୋଟେ କୁଣ୍ଡର ଆମର ଯେଉଁ କୁଣ୍ଡ ଦେଖୁଛନ୍ତି, କୁଣ୍ଡ ହେଉଛି 16 ମିଟର ଚଉଡ଼ା ଅଛି, ଲମ୍ବା ଅଛି 45 ମିଟର, ଆଉ ଆର ପାଣି କ୍ଷମତା ଅଛି 10 ଲକ୍ଷ ଲିଟର। ତାହିଁରେ ଆମର ଗୋଟେ 5 ଟନ୍ 6 ଟନ୍ ଏବେ ଉତ୍ପାଦନ ହେଉଛି ଗୋଟେ ଗୋଟେ କୁଣ୍ଡରେ। ଆଉ କରେଣ୍ଟ ଟିକେ ଭଲ ଥିଲେ ଏଇ କୁଣ୍ଡରେ ଆମର ଏଇଟା ହେଉଛି RS race we ସିଷ୍ଟମ୍ରେ ହେବ, ରିସାଇକୁଲେସନ୍ ଏକ୍ୱାକଲଚର୍। ଆରେ ଆମେ କମ୍ ସେ କମ୍ 15ରୁ 20 ଟନ୍ ମାଛ ହାରାହାରି ଇୟରଲି ଉତ୍ପାଦନ କରିପାରିବା ଗୋଟେ ଗୋଟେ କୁଣ୍ଡରେ। ଏଠି କରେଣ୍ଟ ପ୍ରୋବ୍ଲେମ୍ ରହିବାରୁ ଏଇଟା ହେଉନି, ନହେଲେ ଏଇଟା ଟିକେ ମାର୍କେଟରୁ ମଧ୍ୟ ଧାର ଉଧାର କରିଛି, ଆଉ ନିଜର ଯାହା ଥିଲା ସେଇଆ ଦେଇକି କରିଛି। ଆଉ ସରକାରୀ ଏବେ DFO district fishery ଅଫିସରଙ୍କ ତତ୍ତ୍ୱାବଧାନରେ ସବୁ ଏଇଆ ହେଇଛି। ଆଉ ସାର୍ କହିଛନ୍ତି ସବସିଡ଼ି କ'ଣ ଦେବ, ତାର ଗୋଟେ ୱାର୍କ ଅର୍ଡ଼ର ମୋର ଆସିଛି 50 ଲକ୍ଷ ଟଙ୍କାର, ତାହିଁରେ 60% କ'ଣ ସବସିଡ଼ି ଅଛି। ସାର୍ ବୋଧେ ଆଜିକାଲି ଭିତରେ ଛାଡ଼ିବେ ସେଇଟା। ମୋର ଏଇଠି ଟୋଟାଲ 4 ଜଣ ପରମାନେଣ୍ଟ ଲେବର ରହୁଛନ୍ତି, ନହେଲେ ଟେମ୍ପୋରାରୀ ଡେଲି ୱାଇଜ୍ର ଆଉ 2-4 ଜଣ ଆସୁଛନ୍ତି, ମାନେ 8 ଜଣ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା।